ଖୋଲୁଛି ସମ୍ବାଦ ବ୍ୟାଙ୍କ ସ୍କାମର ନୂଆ ଫର୍ଦ୍ଦ। ଅଭିଯୋଗରୁ ନଜର ହଟାଇବାକୁ ଉଦ୍ୟମ। ପୂର୍ବତନ କର୍ମଚାରୀ ଅସୀମ ମହାପାତ୍ରଙ୍କ ନାଁରେ ଲୋନ୍ ନେଇ କନକ ନ୍ୟୁଜ୍ରେ ମିଛ ଖବର। କହିଲେ, 14 ବର୍ଷ ତଳେ ହୋଇଥିଲା ଲୋନ୍, ସତ ହେଲା 2015ରେ ଲୋନ୍ କରିଥିଲା ଇଷ୍ଟର୍ଣ୍ଣ ମିଡିଆ। ସେପଟେ ବଢୁଛି ଅଭିଯୋଗ, ପୂର୍ବତନ କର୍ମଚାରୀଙ୍କ ମୁହଁରେ ସମ୍ବାଦ ନିର୍ଯାତନାର କାହାଣୀ। ସମ୍ବାଦ ବିରୋଧରେ ଇଓଡବ୍ଲ୍ୟୁରେ ପୁଣି ଜଣେ ପୂର୍ବତନ କର୍ମଚାରୀଙ୍କ ସାଂଘାତିକ ଅଭିଯୋଗ। ପୂର୍ବରୁ ହୋଇସାରିଥିଲା ତିନିଥର ଲୋନ୍, ଚତୁର୍ଥ ଥର ଋଣ ପାଇଁ ମନା କରିବାରୁ ଦିଆଯାଇଥିଲା ମାନସିକ ନିର୍ଯାତନା। ବାଧ୍ୟ ହୋଇ ଶେଷରେ ଛାଡ଼ିବାକୁ ପଡ଼ିଲା ଚାକିରି। ପୂର୍ବରୁ ବି ଋଣ ନେବା ପାଇଁ ଦିଆଯାଇଥିଲା ଚାପ। ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ନେଇ ଜୋରଦାର ଆଲୋଚନା। ମହିଳାଙ୍କୁ 33% ସଂରକ୍ଷଣ ପ୍ରସଙ୍ଗରେ ଗୃହୀତ ହୋଇପାରେ ବିଲ୍। ସମର୍ଥନ କଲେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ। ଓବିସି ବର୍ଗର ମହିଳାଙ୍କୁ ସାମିଲ ଦାବି। ପ୍ରମିଳା ମଲ୍ଲିକ କହିଲେ, ଶ୍ରେୟ ବିଜୁ ବାବୁ ଏବଂ ନବୀନ ବାବୁଙ୍କର। କାନାଡାରେ ରହୁଥିବା ଭାରତୀୟଙ୍କ ଲାଗି ଆଡଭାଇଜରୀ ଜାରି କଲେ କେନ୍ଦ୍ର ସରକାର। ଯାତ୍ରା ବେଳେ ସୁରକ୍ଷା ପ୍ରତି ଦୃଷ୍ଟି ଦେବାକୁ ପରାମର୍ଶ। ପୂର୍ବରୁ ଜମ୍ମୁ କାଶ୍ମୀର ଏବଂ ଲଦାଖ ନ ଯିବାକୁ ଭାରତରେ ରହୁଥିବା ନିଜ ଦେଶର ନାଗରିକଙ୍କୁ ପରାମର୍ଶ ଦେଇଥିଲେ କାନାଡା ସରକାର। ଆତଙ୍କବାଦୀ ହରଦୀପ ହତ୍ୟା ନେଇ ପ୍ରଧାନମନ୍ତ୍ରୀ ଟ୍ରୁଡୁଙ୍କ ବୟାନ ପରଠାରୁ ବଢୁଛି ବିବାଦ। ଆସନ୍ତା 22ରେ ଚନ୍ଦ୍ରପୃଷ୍ଠରେ ପଡ଼ିବ ସୂର୍ଯ୍ୟରଶ୍ମି। ସ୍ଲିପ୍ ମୋଡ୍ରେ ଥିବା ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନର ସ୍ଥିତି ନେଇ ସସ୍ପେନ୍ସ। ଜାଗ୍ରତ କରିବାକୁ ଇସ୍ରୋ କରିବା ଉଦ୍ୟମ। ବିଫଳ ହେଲେ ଅବସାନ ହେବ ଭାରତର ମୁନ୍ ମିଶନ। ସଫଳ ହେବାକୁ ଜାରି ରହିଛି ପ୍ରଚେଷ୍ଟା। ଉଚ୍ଚ ରକ୍ତଚାପ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚାଞ୍ଚଲ୍ୟକର ରିପୋର୍ଟ। ସାରା ବିଶ୍ୱରେ ଘାତକ ସାଜିଛି ରୋଗ। ସଠିକ୍ ଚିକିତ୍ସା କରାଗଲେ 2050 ସୁଦ୍ଧା 76 ନିୟୁତ ଲୋକଙ୍କର ଜୀବନ ହୋଇପାରିବ ରକ୍ଷା। 2040 ସୁଦ୍ଧା ଭାରତରେ 40 ନିୟୁତ ଲୋକଙ୍କ ଜୀବନ ରକ୍ଷା ଆଶା। Stroke, heart attack, heart failure, kidney ନଷ୍ଟର ହୋଇଥାଏ କାରଣ। ଆହୁରି 2 ଦିନ ନିର୍ଧୁମ ଛେଚିବ। ସକ୍ରିୟ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ବର୍ଷା ବିସ୍ତୃତି। 24 ଘଣ୍ଟା ପାଇଁ 12 ଜିଲ୍ଲାକୁ ଅରେଞ୍ଜ, 18 ଜିଲ୍ଲାକୁ ୟେଲୋ ଆଲର୍ଟ। 70ରୁ 200 ମିଲିମିଟର ବର୍ଷା ନେଇ ସତର୍କତା ଜାରି। ପ୍ରଭାବିତ ହେବ ଦକ୍ଷିଣ ଓଡ଼ିଶା। ହୀରାକୁଦର ବନ୍ଦ ହେଲା ସମସ୍ତ ଗେଟ୍।